Hello friends, welcome to Kitchen Khazana. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ quick and easy snacks recipe ନେଇ ଆସିଛି, ଯାହାକି ବହୁତ ସହଜ ଏବଂ ଘରେ ଆଭେଲେବଲ୍ ସାମଗ୍ରୀରୁ ଆପଣ ପ୍ରସ୍ତୁତ କରିପାରିବେ। ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ଏଠାରେ ମୁଁ 5ଟି ବ୍ରେଡ଼୍ ସ୍ଲାଇସ୍ ନେଇଛି। ଏବେ ଆମେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି ବ୍ଲେଣ୍ଡିଂ ଜାର୍ରେ ପକାଇଦେବା ଏବଂ ତାହାର ଚୁରା ବନେଇ ନେବା। ଏବେ ଆମେ ଏଠାରେ ବ୍ରେଡ଼୍ କ୍ରମ୍ସ ବନେଇ ଦେଇଛେ। ଏଠାରେ ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି, ସେଥିରେ ଆମେ ସବୁତକ ବ୍ରେଡ଼୍ କ୍ରମ୍ସ ପକାଇଦେବା। ଏବେ ମୁଁ ଏଠାରେ 2ଟି ସିଝା ଆଳୁକୁ ଚକଟିକି ପକାଇଦେବି। ତାପରେ ଏଠାରେ ଆମେ ଅଳ୍ପ ପନିରକୁ ଚକଟିକି ପକାଇଦେବା। ଏବେ ମୁଁ ଗୋଟେ ପିଆଜକୁ ଚପ୍ କରି ନେଇଛି, ତାହାକୁ ଏଥିରେ ପକାଇଦେବା। ଏବେ ମୁଁ ଏଠାରେ 4ରୁ 5ଟି କଞ୍ଚା ଲଙ୍କାକୁ ଚପ୍ କରି ନେଇଯାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ରଖିପାରିବେ। ଏବେ ଆମେ ଏଠାରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ପକାଇଦେବା। ତାପରେ ଏଠାରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଏବେ ଏଠାରେ ଆମେ ହାଫ୍ ଚାମଚ ଲେମ୍ବୁ ରସ ପକାଇଦେବା। ଏବେ ମୁଁ ଏଠାରେ ଅଳ୍ପ ଟିକେ ଚାଟ୍ ମସଲା ପକାଇ ଦେଉଛି, ଯାହାଦ୍ୱାରା କି ଡିଶ୍ଟି ଚଟପଟା ଲାଗିବ। ଏବେ ଆମେ ସବୁତକକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଠାରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, ଯାହାଦ୍ୱାରା କି ଡୋରେ ଭଲ ଭାବରେ ବାଇଣ୍ଡିଂ ଆସିଯିବ। ଏବେ ଆମେ ଏହାର ଡୋ ପ୍ରସ୍ତୁତ କରିନେବା। ଏବେ ଏହି ଡୋରୁ ଅଳ୍ପ ଟିକେ ନେଇକି ଏହାକୁ କଟଲେଟ୍ ବା ଟିକିର ସେପ୍ ଦେଇଦେବା। ଦେଖନ୍ତୁ, ଏବେ ଡୋରୁ ମୁଁ ସବୁତକ କଟଲେଟ୍ ପ୍ରିପେୟାର କରିଦେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଆମେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଟିକେ ହାଲକା ଗରମ ହେଇ ଆସିଲା ପରେ ଆମେ ବନେଇକି ରଖିଥିବା କଟଲେଟ୍ ଗୁଡ଼ିକୁ ସେଲୋ ଫ୍ରାଏ କରିଦେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏଠାରେ ମୁଁ ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିଛି। 2ରୁ 3 ମିନିଟ୍ ପରେ କଟଲେଟ୍ ଗୁଡ଼ିକୁ ଆମେ ଓଲଟେଇ ଦେବା ଏବଂ ଆର ପଟକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଲୋ ଫ୍ରାଏ କରିନେବା। ଏବେ ଆମେ ସମାନ ଭାବରେ ବାକି କଟଲେଟ୍ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଏହା ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ବହୁତ ସହଜ ଏବଂ କମ୍ ସାମଗ୍ରୀରେ ଗୋଟିଏ ସୁନ୍ଦର ସ୍ନାକ୍ସ ରେସିପି ବନି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଯେକୌଣସି ସସ୍ରେ ଖାଇପାରିବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।